ଆମ ସମସ୍ତଙ୍କର ଦିଲ କି ଜାନ, ଆପଣମାନଙ୍କର ପ୍ରିୟ ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର number one superstar. Let's have 3, 2, 1, Babushan!
I love you all. ସର୍ବପ୍ରଥମେ ସବୁ ଗୁରୁଜନମାନଙ୍କୁ ପ୍ରଣାମ, ସବୁ ଭାଇ ଭଉଣୀମାନଙ୍କୁ ବହୁତ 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 ଭଲ ପାଇବା। ଏଇ ମହୋତ୍ସବ, ମହିତାପୁର ମହୋତ୍ସବରେ ଆସିକି ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ବିଷ୍ଣୁ ମୋହନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ଏଇଠି ନିମନ୍ତ୍ରଣ ଦେଇଥିବା ପାଇଁ। ସବୁ ଅର୍ଗାନାଇଜର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ମହୋତ୍ସବ ଅର୍ଗାନାଇଜ କରିଥିବା ପାଇଁ। ମୁନ୍ନା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ବଢ଼ିଆ ସୁନ୍ଦର ଇଭେଣ୍ଟଟି ଅର୍ଗାନାଇଜ କରିଥିବା ପାଇଁ। ସବୁ ମ୍ୟୁଜିସିଆନ୍, ସବୁ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଜଣେଇବି ଏବଂ ଆପଣମାନଙ୍କ ପରିବାରର ଛୋଟ ସଦସ୍ୟଟିଏ ହେଇପାରିଥିବା ପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଲାଗୁଛି। ଏ ଗାଁ ମାଟିରେ ମୁଁ ପାଦ ଦେଇଛି, ପ୍ରଥମ ଥର ପାଇଁ ଆପଣଙ୍କ ଗାଁକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆପଣ ସମସ୍ତଙ୍କୁ ଆସନ୍ତା ନବବର୍ଷର ଏବେଠୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ନୂଆବର୍ଷ ସୁଖମୟ ହଉ। ଆଉ ଥରେ ଆପଣମାନଙ୍କ ଗାଁକୁ ଆସି ବହୁତ ଖୁସି ଲାଗୁଛି ମୋତେ। ବିଷ୍ଣୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ, ଏଇ ମହୋତ୍ସବର ଗୋଟେ ସଦସ୍ୟ ବନେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ, ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଗୀତ ଗାଇବି ଆପଣମାନଙ୍କ ପାଇଁ। ଗାଇ ଦଉଛି। ଉଛୁଳା ନଦୀର ଜହ୍ନଟା ମନେ ନାହିଁ, ମୋ ମାମା ଲେଖିଥିଲେ ସେ ଗୀତ, କିନ୍ତୁ ମୋ ପୁରା ଲିରିକ୍ସଟା ମନେ ନାହିଁ। ଆଁ? ତୁମେ ଉଛୁଳା ନଦୀର ଜହ୍ନ, ମୁଁ କାଗଜ ଡଙ୍ଗାରେ ଭାସି ଯାଉଥିବା, କାଗଜ ଡଙ୍ଗାରେ ଭାସି ଯାଉଥିବା ଜ୍ୟୋତ୍ସ୍ନାରେ ଭିଜା ସ୍ୱପ୍ନ। ତୁମେ ପରି ରାଇଜର ଗଳ୍ପ, ମୁଁ ଆଇ ମା କୋଳରେ ସୋ। ତାପରେ ମନେ ନାହିଁ। ଆଉ ଗୋଟେ ଲାଷ୍ଟ ଡାଇଲଗ ଆପଣମାନଙ୍କ ପାଇଁ କହିଦଉଛି। କିରା ହେଲା, ତୋର ଲାଲା ଆସିବା ପାଇଁ ଡରିଗଲା କି? ବେ କହିଦବୁ ତୋର ଲାଲା ଭାଇକୁ, ମାଲ୍ୟଗିରି କାହା ବାର ନୁହେଁ ବେ। ସେ ମାଲ୍ୟଗିରି ଉପର ଛୁଆ ହେଲେ ମୁଇଁ ମାଲ୍ୟଗିରି ତଳର ଛୁଆ। ଆଉ ଯୋଉ ଦିନ ଏ ପରଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ଏ ମାଲ୍ୟଗିରି ନକ୍ସା ବଦଳି ଯିବ ବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ସ୍ନେହ ପାଇଁ। ଆଉ ଗୋଟେ ଜିନିଷ କହିଦଉଛି, ହଁ, ଆପଣମାନଙ୍କ ପାଖକୁ ଆସିବା ପାଇଁ ଭୁଲି ଯାଇଛି, କ୍ଷମା କରିଦେବେ। ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଗୋଟେ ଡାଇଲଗ କହିଦଉଛି। ମୋ ବାପା ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା। ମୁଁ ବାବୁସାନ ମହାନ୍ତି, ମୁଁ ଆଉ ଡାହା ବାଳୁଙ୍ଗା ନୁହେଁ, ମୁଁ ସୁଧୁରି ଯାଇଛି, ବହୁତ ଭଲ ପିଲା ହେଇଯାଇଛି। ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା ଆପଣମାନଙ୍କ ପରିବାରର ସଦସ୍ୟ ହେଇକି, ବହୁତ ଖୁସି ଲାଗିଲା।
ଆଚ୍ଛା, ଆମ ମଇତାପୁର ମଞ୍ଚରେ ଅଛନ୍ତି, ଗୋଟେ ଜବରଦସ୍ତ ତାଳି ହେଇଯାଉ।
ଏନ୍ଜୟ କରନ୍ତୁ।
Thank you so much. ଆଜି ମୁଁ ବୋଧେ ପ୍ରଥମ ଥର ଦେଖିଲି ଗୋଟେ ଷ୍ଟେଜରେ ବାବୁସାନ ପାଞ୍ଚଟା ଗୀତ ଗାଇଛନ୍ତି।
ଗଣିନି।
ମାନେ ଆମ ଗାଁ ଲୋକଙ୍କୁ ଏତେ ଭଲ ଲାଗିଗଲେ ଯେ ପାଞ୍ଚଟା ଗୀତ ତାଙ୍କ ପାଇଁ ଗାଇଛନ୍ତି ଆଉ ଏତେ ସୁନ୍ଦର ମନ ମନ ଯୋଡ଼ି ହେଇଯାଇଛି। ଆମ ଗାଁ ଲୋକଙ୍କ ତରଫରୁ, ଆମ ମଞ୍ଚ ତରଫରୁ ଆମେ ନିଶ୍ଚିତ ସମ୍ମାନିତ କରିବାକୁ ଚାହିଁବୁ ବାବୁସାନଙ୍କୁ।
ଧନ୍ୟବାଦ, ବହୁତ ଖୁସି ଲାଗିଲା, ଆପଣମାନଙ୍କ ଭଲ ପାଇବା ପାଇଲି। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ବହୁତ ଭଲ ପାଇବା ମିଳିଲା। ଆଶା କରୁଛି ନେକ୍ସଟ ଥର ବି ଆସିବି, ଏମିତି ଭଲ ପାଇବା ମିଳିବ। Thank you so much, thank you so much.
Thank you so much. ଆଚ୍ଛା, ବାବୁସାନ ଅଛନ୍ତି, ଅସୀମା ଅଛନ୍ତି, ଉଭୟ ରୁହନ୍ତୁ, ଆମେ ଫେଲିସିଟେଟ୍ କରିବାକୁ ଚାହିଁବୁ ଉଭୟଙ୍କୁ। ଅସୀମା, ଜଏନ୍ ଅସ୍ ବ୍ୟାକ୍। ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କ ପାଇଁ ଯିଏ ଏଇ ମଞ୍ଚ ସମ୍ଭବ କରିଛନ୍ତି ଆଉ ଗୋଟିଏ ମଞ୍ଚରେ ବାବୁସାନ, ଅସୀମା ପଣ୍ଡାଙ୍କୁ ଏକାଠି ଆପଣଙ୍କ ଉଦ୍ଦେଶ୍ୟରେ ସିଙ୍ଗିଂ କରାଇବା ପାଇଁ ଯେଉଁ ପସିବିଲିଟି ହେଇଛି, ତାହା କେବଳ ସମ୍ଭବ ହେଇଛି ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଏବଂ ମଇତାପୁର ମହୋତ୍ସବ କମିଟିର ପ୍ରେସିଡେଣ୍ଟ ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ଯୋଗୁଁ। ଗୋଟେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା ଡକ୍ଟର ମହାନ୍ତିଙ୍କର ଆମ ଏଇ ମଞ୍ଚ ଉପରେ। ସାର୍, ମୁଁ ଅନୁରୋଧ କରିବି ଆପଣ ଆସିବେ ଏବଂ ସମ୍ମାନିତ କରିବେ ଆମର ଇଣ୍ଡଷ୍ଟ୍ରିର very very high talented artist, actor Babushan ମହାନ୍ତିଙ୍କର, ତାଙ୍କ ସହିତ ଭେରି ଭର୍ସଟାଇଲ୍ ସିଙ୍ଗର ଅସୀମା ପଣ୍ଡାଙ୍କର ମଧ୍ୟ। Welcome sir. ମୁଁ ଅନୁରୋଧ କରିବି ଆମ ଟିମମେଟ୍ସ ଫେଲିସିଟେସନ୍ ମଟେରିଆଲ ଆଣିବେ। ସବୁଦିନ ପାଇଁ ଯେମିତି ମଇତାପୁର ମହୋତ୍ସବର ମଞ୍ଚ ମନେ ରହିବ ବାବୁସାନଙ୍କର, ସେଇଥିପାଇଁ ଗୋଟିଏ ସ୍ମରଣିକା ରହିଛି। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ବାବୁସାନଙ୍କୁ ଆମର ମଇତାପୁରର ମଞ୍ଚରୁ, ମଇତାପୁର ଗାଁରୁ। ପରବର୍ତ୍ତୀ ସମ୍ମାନ ପାଇଁ ଅସୀମା ପଣ୍ଡାଙ୍କର ଫେଲିସିଟେସନ ପାଇଁ ମୁଁ ଅନୁରୋଧ କରିବି ତାଙ୍କର ମେମେଣ୍ଟୋ ଏବଂ ଉତ୍ତରୀୟ ମଞ୍ଚକୁ ଆଣିବା ପାଇଁ। ଏବଂ ଆମର ଏଇ ଦୁଇ ଜଣ ଆର୍ଟିଷ୍ଟଙ୍କ ସହିତ ଆମ ସହିତ ମଧ୍ୟ ଅଛନ୍ତି ଆମର ଆଉ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଆଶୁତୋଷ ମହାନ୍ତି।